ମୁଁ ଓଙ୍କାର, ତିନି କାଳର ଆକାରକୁ ନିଜ ପରିଧିରେ ସୀମିତ କରିଥିବା ଓଙ୍କାର। ନିଜ ନିରାକାର ନେତ୍ରରେ ମୁଁ ଜଗତରେ ଘଟୁଥିବା ଗତିବିଧିକୁ ନିରନ୍ତର ଅବଲୋକନ କରୁଛି। ବିଗତ ଘଟଣାକ୍ରମରେ ମୁଁ ମନୁ ଏବଂ ଶତରୂପାଙ୍କ ବିବାହ ସମ୍ପନ୍ନ ହେବାର ଦେଖିଛି। ଋଷିଗଣ ବି ଆଶୀର୍ବାଦ ଦେଲେ। ଏଇ ଋଷିଗଣ ବିରିଣୀ ଏବଂ ଦକ୍ଷଙ୍କୁ ଆଶୀର୍ବାଦ ଦେବାକୁ ବି ଉପସ୍ଥିତ ଥିଲେ। ସୃଷ୍ଟିର ରଚନାର କ୍ରମ ଗତିମାନ ହେଲା ଏବଂ ସୃଷ୍ଟିର ରଚନାକାରୀ ସଦାଶିବ ଲୋକମାନଙ୍କ କଲ୍ୟାଣ ନିମନ୍ତେ ସଗୁଣ ସାକାର ରୂପରେ ନିଜର ଅନୁଚର ନନ୍ଦୀ, ଶୃଙ୍ଗୀ, ଭୃଙ୍ଗୀଙ୍କ ସହିତ ଅବତାର ଗ୍ରହଣ କଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ନାରଦ ତଥା ଦେବଗଣ ଆହ୍ଲାଦିତ ହୋଇ ତାଙ୍କର ଜୟଗାନ କଲେ, ତାଙ୍କ ମହିମାର ଗାନ କଲେ। ଦେବଗଣ ସଦାଶିବଙ୍କ ଅବତରଣରେ ପ୍ରସନ୍ନ ଅବଶ୍ୟ ଥିଲେ, କିନ୍ତୁ ଶକ୍ତିଙ୍କ ଅବତାର ପ୍ରତି ଜିଜ୍ଞାସୁ ବି ଥିଲେ। ବ୍ରହ୍ମା, ବିଷ୍ଣୁ ଏବଂ ନାରଦଙ୍କ ଜିଜ୍ଞାସାର ସମାଧାନ କରିବାକୁ ଯାଇ ସଦାଶିବ ସ୍ପଷ୍ଟ କଲେ ଯେ ଶକ୍ତି ଅଜନ୍ମା ହେବେନି, ତାଙ୍କର ଜନ୍ମ ଲୌକିକ ହେବ, ସେ ସଗୁଣ ରୂପରେ ପ୍ରକଟ ହେବେ। ଦକ୍ଷ ପ୍ରଜାପତି ଶକ୍ତି ଅବତାରଙ୍କ ପିତା ଏବଂ ବିରିଣୀ ମାତା ହେବେ। ଏକଥା ଜାଣି ଶ୍ରୀ ବ୍ରହ୍ମା ଆଶ୍ଚର୍ଯ୍ୟଚକିତ ହୋଇଗଲେ, କାରଣ ମହାନ ସିଦ୍ଧି ଏବଂ ସଫଳତା ନିମନ୍ତେ କଠୋର ତପସ୍ୟାର ଆବଶ୍ୟକତା ହୋଇଥାଏ।
ମୋ ଭଉଣୀମାନେ ଆସିଲେଣି, ଆପଣ ବି ଯାଆନ୍ତୁ।
ଯଦି ଏମିତି ହିଁ ବିଦାୟ ଦେବାର ଥିଲା, ତେବେ ମନର ରଜୁରେ ବାନ୍ଧି ଟାଣି ଆଣିଥିଲ କ'ଣ ପାଇଁ?
ଆଉ କେବେ ଏକାନ୍ତରେ ଆସିବେ, ଏବେ ଯାଆନ୍ତୁ। ଆପଣ ଯାଆନ୍ତୁ ନା।
ଯିବି।
ଆଚ୍ଛା, ଏଇ କଥା।
କାହା ସହିତ କଥା ହେଉଥିଲୁ ରତି?
କାହା ସହିତ ନୁହେଁ।
ଏଠିକି ତ କେହି ବି ଆସିନଥିଲେ। ଇଏ ନିଜେ ନିଜ ସହ କଥା ହେଉଥିଲା। ଲାଗୁଛି ଇଏ ପଥଉଡ଼ା ହେଲାଣି।
ଆଖି କନିଆ ସାଜିଛି ଆଉ ପତା ଓଢ଼ଣୀ ସଜାଉଛି। ଅଧରରେ ନା ନା ଆଉ ମନରେ ହଁ ହଁ।
ନିଜ ପ୍ରିୟତମକୁ ଏଠାକୁ ଡାକି ତାକୁ ନିଜର ମନ କଥା କହି କହୁଛି ଏଠାକୁ କେହି ଆସିନାହାନ୍ତି। କହନା ରତି, ସେ କିଏ ଥିଲେ ଯିଏ ତୋ ହୃଦୟକୁ ଶୀତଳ ପବନ ଭଳି ସ୍ପର୍ଶ କରି ଆନନ୍ଦିତ କରିଗଲେ?
କହନା ରତି, ସେ କିଏ ଥିଲା ଯାହାର ମିଳନରେ ତୋ ମୁଖର ଲାଳିମା ଆହୁରି ଚମକି ଉଠିଲା?
କହନା, ସେ କିଏ ଥିଲେ ଯିଏ ତୋ ଚଞ୍ଚଳ ଚାହାଣୀ ଆଉ ମଦମତ୍ତ ସ୍ମିତହାସରେ ବାନ୍ଧି ହୋଇ ଏଯାଏଁ ଚାଲି ଆସିଥିଲେ?
ସେ କିଏ ଥିଲେ, କୋଉଠୁ ଆସିଥିଲେ, ମୁଁ କିଛି ବି ଜାଣିନି।
ଓହୋ,
କିନ୍ତୁ ତାଙ୍କ ଆଗମନରେ ମୁଁ ଯେଉଁ ଆନନ୍ଦ ଅନୁଭବ କରିଛି ତାକୁ ମୁଁ କହିପାରିବିନି।
ଆଚ୍ଛା, ତାହେଲେ ଆମକୁ ହିଁ ଖବର ନେବାକୁ ହବ ଯେ ସେ ଥିଲେ କିଏ।
ତାହେଲେ ଆମକୁ ଖବର ନେବାକୁ ହେବ।
କାମଦେବ, ହେ ପୁତ୍ର କାମଦେବ,
ପ୍ରଣାମ ପିତାଶ୍ରୀ ବ୍ରହ୍ମଦେବ।
ଆୟୁଷ୍ମାନ ଭବ। କେଉଁଠୁ ପ୍ରତ୍ୟାବର୍ତ୍ତନ କରୁଛ ଆଉ କେଉଁ ସ୍ଥାନକୁ ପ୍ରସ୍ଥାନ କରୁଛ?
ମୁଁ ତ ଏମିତି ଆକାଶରେ ଭ୍ରମଣ କରୁଥିଲି ପରମପିତା।
ଏମିତି ଲାଗୁଛି ଯେ ତମେ ଦକ୍ଷ ପ୍ରଜାପତିଙ୍କ ମହଲରୁ ଫେରୁଛ।
କ'ଣ କହୁଛନ୍ତି ପରମପିତା?
ତୁମର କ'ଣ ଏଇଆ କାମନା ନୁହଁ? ଆସ ମୋ ସହିତ। ଏବେ ତୁମର ରତିଙ୍କଠୁ ଅଧିକ ସମୟ ଦୂରେଇ ରହିବା ଉଚିତ ନୁହଁ। ଆସ କାମଦେବ।
କଥା କ'ଣ ମହାରାଜ? ଆପଣ କ'ଣ ଭାବୁଛନ୍ତି?
ମହାରାଣୀ, ଆମର ସମସ୍ତ କନ୍ୟା ବିବାହ ଯୋଗ୍ୟ ହୋଇଗଲେଣି। ତାଙ୍କ ନିମନ୍ତେ ଯୋଗ୍ୟ ବର ଚୟନ କରିବା କୌଣସି ସମସ୍ୟାଠୁ କମ୍ ନୁହେଁ।
ବିଧାତା ପ୍ରତ୍ୟେକ କନ୍ୟାର ଭାଗ୍ୟ ପୂର୍ବରୁ ନିର୍ଦ୍ଧାରଣ କରିଥାନ୍ତି।
ଆଉ ଯେଉଁ କନ୍ୟାମାନେ ଦକ୍ଷ ପ୍ରଜାପତିଙ୍କ ପୁତ୍ରୀ ରୂପରେ ଜନ୍ମ ନେଇଛନ୍ତି, ସେମାନେ ସାଧାରଣ ହେଇନପାରନ୍ତି। ଆପଣ ତାଙ୍କ ଚିନ୍ତା ଛାଡ଼ନ୍ତୁ।
ପୁତ୍ର ଦକ୍ଷ,
ପିତାଶ୍ରୀ ପ୍ରଣାମ।
ପ୍ରଣାମ ପରମପିତା।
ପରମ ପିତା।
ଆୟୁଷ୍ମାନ ଭବ। ୟାଙ୍କୁ ଚିହ୍ନିଲ?
ଇଏ ତ ପୁଷ୍ପ ଧନୁର୍ଧାରୀ କାମଦେବ, ୟାଙ୍କୁ ଭଲା କିଏ ନ ଜାଣେ?
ସମ୍ଭବତଃ ତୁମେ ଏକଥା ଜାଣିନ ଯେ ମୁଁ ତୁମ ଚିନ୍ତା ଦୂର କରିବାକୁ ଆସିଛି।
ମୋ ଚିନ୍ତା? ଚିନ୍ତା କ'ଣ ପିତାଶ୍ରୀ?
ତୁମ ପୁତ୍ରୀ ରତି ନିମନ୍ତେ କାମଦେବ ହିଁ ସର୍ବଶ୍ରେଷ୍ଠ ବର। ମୋ ଇଚ୍ଛା ଯେ ତୁମେ ଦୁହିଁଙ୍କର ବିବାହ ଖୁବ୍ ଶୀଘ୍ର ସମ୍ପନ୍ନ କର। ରତି ଆଉ କାମଦେବ ପତି ପତ୍ନୀ ରୂପରେ ପରସ୍ପର ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ। ଏବେ ଭାବିବାର ସମୟ ନାହିଁ ଦକ୍ଷ। ମୁଁ ଜାଣିଛି ଯେ ରତିଙ୍କ ଜନ୍ମ କାମଦେବଙ୍କ ନିମନ୍ତେ ହୋଇଛି, ଆଉ ଏ ଦୁହିଁଙ୍କ ଆକର୍ଷଣ ଶକ୍ତି ପରସ୍ପରକୁ ନିକଟତର କରିଛି।
ଯଦି ଏମିତି କଥା, ତେବେ ଆପଣଙ୍କ ଆଜ୍ଞା ଆମର ଶିରଧାର୍ଯ୍ୟ ପରମପିତା।
ଆମେ ଆପଣଙ୍କ ଆଜ୍ଞା ଶୀଘ୍ର ହିଁ ପାଳନ କରିବୁ।
ତାହେଲେ ମୋତେ ଆଜ୍ଞା ଦିଅନ୍ତୁ ପରମପିତା।
ଅବଶ୍ୟ କାମଦେବ, ତୁମ ଶୁଭ ବିବାହର ମୁହୂର୍ତ୍ତ ଶୀଘ୍ର ନିଶ୍ଚିତ ହେବ।
ଅକସ୍ମାତ୍ ଆପଣଙ୍କ ଦର୍ଶନ ଲଭି ଆମକୁ ଅପାର ଆନନ୍ଦ ମିଳିଲା ପରମପିତା।
ବୀରିଣୀ, ଦକ୍ଷ, ମୋ ଆଗମନର ଉଦ୍ଦେଶ୍ୟ ରତି କାମଦେବଙ୍କ ବିବାହଠୁ ବହୁ ଗୁଣରେ ମୂଲ୍ୟବାନ। ମୁଁ ତୁମକୁ ଗୋଟାଏ ବିଶେଷ ଅନୁରୋଧ କରିବାକୁ ଆସିଛି।
ଅନୁରୋଧ କାହିଁକି ପିତାଶ୍ରୀ? ଆପଣ ଆଜ୍ଞା କରନ୍ତୁ।
ଦେବାଦିଦେବ ମହାଦେବ ରୁଦ୍ର ଅବତାରର ସଗୁଣ ରୂପ ନେଇ କୈଳାସରେ ପ୍ରକଟ ହୋଇସାରିଛନ୍ତି। ଏ କଥା ତ ତମେ ଜାଣିଥିବ।
ଶୁଣିଛି ଅବଶ୍ୟ ପିତାଶ୍ରୀ, କିନ୍ତୁ ସର୍ବଶକ୍ତିମାନ ହୋଇଥାଇ ବି ସେଇ ବିଚିତ୍ର ରୂପ କାହିଁକି ଧାରଣ କଲେ, ଏଇ କଥା ମୁଁ ବୁଝିପାରୁନି।
ଶିବଙ୍କର ଏ ରୂପ ବୈରାଗ୍ୟ, ଯୋଗ ତଥା ଭକ୍ତି ଏବଂ ଶ୍ରଦ୍ଧାର ମୂର୍ତ୍ତିମନ୍ତ ସ୍ୱରୂପ। ତାକୁ ବୁଝିବା ବଡ଼ ବଡ଼ ଜ୍ଞାନୀଙ୍କ ନିମନ୍ତେ ବି କଷ୍ଟକର। ସମୟ ହେଲେ ତୁମକୁ ତାଙ୍କର ମହାନତାର ପରିଚୟ ବି ମିଳିବ।
ଆପଣ ସତ୍ୟ କହୁଛନ୍ତି ପରମପିତା। ଆପଣଙ୍କଠୁ ଅଧିକ ଭୋଳାନାଥଙ୍କ ବିଷୟରେ ଭଲା ଆଉ କିଏ ଜାଣିପାରିବ?
ପରମ ପିତା, ପ୍ରଥମେ ଏଇ କଥା କୁହନ୍ତୁ ଯେ ଆପଣ ଯେଉଁ ଅନୁରୋଧର କଥା କହୁଥିଲେ ସେ କ'ଣ?
ମୁଁ ଶିବାଜ୍ଞାରେ ତୁମ ନିକଟକୁ ଗୋଟେ ସନ୍ଦେଶ ନେଇ ଉପସ୍ଥିତ ହୋଇଛି।
କ'ଣ ସେ ସନ୍ଦେଶ?
ତୁମ ଦୁହିଁଙ୍କୁ ଆଦ୍ୟାଶକ୍ତି ମା ଜଗଦମ୍ବାଙ୍କ ପୁତ୍ରୀ ରୂପରେ ପ୍ରାପ୍ତି ନିମନ୍ତେ ତପସ୍ୟା କରିବାକୁ ହେବ।
ତପସ୍ୟା? ତପସ୍ୟା କାହିଁକି ପିତାଶ୍ରୀ? ଯଦି ଶକ୍ତି ମାତାଙ୍କର ମୋ ଗୃହରେ ପୁତ୍ରୀ ରୂପରେ ଜନ୍ମ ନେବାର ଇଚ୍ଛା ଅଛି, ତେବେ ସେ ସେଇ ରୂପରେ ପ୍ରକଟ ହେବେ। ସେଥିପାଇଁ ତପସ୍ୟାର ଆବଶ୍ୟକତା କ'ଣ?
ମୁଁ ବି ତାହା ହିଁ ଭାବୁଛି। ଆମର ଅନ୍ୟ କନ୍ୟାଙ୍କ ଭଳି ସେ ବି ଜନ୍ମ ନେବେ।
ସେ ଅନ୍ୟ କନ୍ୟାଙ୍କ ଭଳି ସାମାନ୍ୟ କନ୍ୟା ହେବେନି। ତପସ୍ୟା ଦ୍ୱାରା ତାଙ୍କୁ ପ୍ରସନ୍ନ ନ କରି ତାଙ୍କର ପ୍ରାପ୍ତି ଅସମ୍ଭବ। ଭୁଲି ଯାଅନି ଯେ ଶକ୍ତିଙ୍କ ସଗୁଣ ଅବତାରର ମାତା ପିତା ହେବାର ଶ୍ରେୟ ଏବଂ ଗୌରବ ତୁମ ଦୁହିଁଙ୍କୁ ହିଁ ପ୍ରାପ୍ତି ହେବ, ଏହା ନିଶ୍ଚିତ। ସେଥିପାଇଁ ଏ ଶିବାଜ୍ଞାକୁ ସିଦ୍ଧ ସ୍ୱୀକାର କରି ଶକ୍ତି ଆରାଧନାରେ ତପସ୍ୟା ଆରମ୍ଭ କର।
ଯଥା ଆଜ୍ଞା ପରମପିତା।
ରତି କାମଦେବଙ୍କ ବିବାହ ପରେ ସର୍ବପ୍ରଥମେ ଆମେ ଆପଣଙ୍କ ଆଜ୍ଞା ପାଳନ କରିବୁ ପିତାଶ୍ରୀ।
ତୁମର ମଙ୍ଗଳ ହେଉ ବତ୍ସ ଦକ୍ଷ ଆଉ ବଧୂ ବୀରିଣୀ।
ମହାରାଣୀ, ପିତାଶ୍ରୀଙ୍କ ଇଚ୍ଛା ଅନୁସାରେ ଆମେ ଶୀଘ୍ର ରତି ଏବଂ କାମଦେବଙ୍କ ବିବାହ ସମ୍ପନ୍ନ କରିଦେବା।
करचरणकृतं वा कायजं कर्मजं वा श्रवणनयनजं वा मानसं वा अपराधं विहितं।
ପୁତ୍ର ଦକ୍ଷ, ଏବେ ଶିବାଜ୍ଞା ଅନୁସାରେ ତୁମେ ଆଉ ପୁତ୍ରବଧୂ ବୀରିଣୀ ଶୀଘ୍ର ହିଁ ଶକ୍ତି ଆରାଧନା ଆରମ୍ଭ କର।
ଯଥା ଆଜ୍ଞା।
ॐ ऐं ह्रीं क्लीं चामुण्डायै विच्चै नमः। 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 ॐ ऐं ह्रीं।
ଦକ୍ଷ ପ୍ରଜାପତି, ମହାରାଣୀ ବୀରିଣୀ,
ହେ ମା ଜଗଦମ୍ବେ, ଅଷ୍ଟଭୁଜାଧାରୀ ବିଶ୍ୱେଶ୍ୱରୀ, ପ୍ରଣାମ।
ଦେବୀ ଶକ୍ତି, ଆପଣଙ୍କ ଦର୍ଶନ ଲଭି ଆମେ ଧନ୍ୟ ହେଇଗଲୁ।
ତୁମର ଭକ୍ତି ଆରାଧନା ସଫଳ ହେଇଛି ପ୍ରଜାପତି ଦକ୍ଷ। ମହାରାଣୀ ବୀରିଣୀ, ମୁଁ ତମ ଉପରେ ପ୍ରସନ୍ନ। ବର ମାଗ।
ମା, ଆପଣ ତ ସ୍ୱୟଂ ଶକ୍ତି ମା ଜଗଦମ୍ବେ। ପରମ ପିତା ବ୍ରହ୍ମାଙ୍କ ପ୍ରେରଣାରେ ଆପଣଙ୍କୁ ପୁତ୍ରୀ ରୂପରେ ପ୍ରାପ୍ତି ନିମନ୍ତେ କାମନା ନେଇ ଆମେ ଏହି ତପସ୍ୟା କରିଥିଲୁ ମା। ଆମର ଏ କାମନା ପୂର୍ଣ୍ଣ କରନ୍ତୁ ମା, ଆମର ଏ କାମନା ପୂର୍ଣ୍ଣ କରନ୍ତୁ।
ମୋ କୂଳରୁ ଜନ୍ମ ନେଇ ଆମକୁ ମାତା ପିତା ହେବାର ସୌଭାଗ୍ୟ ପ୍ରଦାନ କରନ୍ତୁ। ଆମର ଇଚ୍ଛା ପୂର୍ଣ୍ଣ କରନ୍ତୁ ଆଦିଶକ୍ତି ବିଶ୍ୱେଶ୍ୱରୀ।
ତଥାସ୍ତୁ। କିନ୍ତୁ ମୋର ଏମିତି ଭାବେ ଶକ୍ତି ରୂପରେ ପ୍ରକଟ ହେବା ଶୀଘ୍ର ହିଁ ତମ ସ୍ମୃତିରୁ ଉଭେଇ ଯିବ।
ଇଏ କ'ଣ ପାଇଁ ମା?
ତମ ଦୁହିଁଙ୍କର ଏହା ସ୍ମରଣ ରହିବନି ଯେ ମୁଁ ତମ ଦୁହିଁଙ୍କ ପୁତ୍ରୀ ରୂପରେ ଜନ୍ମ ନେବାର ବରଦାନ ଦେଇଛି।
ଇଏ କ'ଣ ପାଇଁ ମା ସର୍ବେଶ୍ୱରୀ?
ଏଇଥିପାଇଁ ଯେ ମୋର ଜନ୍ମ ପରେ ତମେ ମୋତେ ସାଧାରଣ କନ୍ୟା ବିଚାର କରି ଠିକ୍ ସେମିତି ସ୍ୱାଭାବିକ ବ୍ୟବହାର କରିବ, ଯେମିତି ଭାବେ ସାମାନ୍ୟ ମାତା ପିତା ନିଜ ପୁତ୍ରୀ ସହ କରିଥାନ୍ତି।
ଏସବୁ କାହିଁକି ମା?
ପ୍ରତ୍ୟେକ ଆବଶ୍ୟକତା କହି ହୋଇନି ମହାରାଣୀ ବିରିଣୀ।
ଯାହା ମାତା ବିଶ୍ୱେଶ୍ୱରୀଙ୍କର ଇଚ୍ଛା, କିନ୍ତୁ ଏବେ ଆମ କାମନା ଶୀଘ୍ର ପୂର୍ଣ୍ଣ କରନ୍ତୁ ମା।
ତୁମ ମନୋକାମନା ପୂର୍ତ୍ତିର ବରଦାନ ତ ମୁଁ ଦେଇସାରିଛି ମହାରାଣୀ ବିରିଣୀ। କଲ୍ୟାଣମସ୍ତୁ।
ଜୟ ହେଉ ମା ଆଦିଶକ୍ତି ଜଗଦମ୍ବେ, ଜୟ ହେଉ।
ଜୟ ହେଉ।
ମହାରାଣୀ, ଆପଣଙ୍କୁ ବଧେଇ ହଉ ବଧେଇ। ଆପଣଙ୍କ ଘରେ ଗୋଟେ ତେଜସ୍ୱିନୀ କନ୍ୟା ଜନ୍ମ ନେଇଛି।
ବଧେଇ ମହାରାଣୀ, ବଧେଇ। ଚାଲ।
ରାଜକୁମାରୀମାନଙ୍କୁ ବି ବହୁତ ବହୁତ ଅଭିନନ୍ଦନ। ଏଇ ଶୁଭ ଖବର ଯାଇ ମହାରାଜକୁ କହିଦେବା ଚାଲ। ହଁ
ମାତାଶ୍ରୀ, ଆଜି ଦିନଟି ଆମ ସମସ୍ତଙ୍କ ନିମନ୍ତେ ବଡ଼ ପ୍ରସନ୍ନତାର ଦିନ।
ବଧେଇ ମହାରାଜ, ବଧେଇ।
ବଧେଇ ମହାରାଜ, ବଧେଇ।
ମହାରାଣୀ ଦିବ୍ୟ କନ୍ୟାକୁ ଜନ୍ମ ଦେଇଛନ୍ତି।
କନ୍ୟା ହେବା ମାତ୍ରକେ ସମଗ୍ର ମହଲରେ ଜ୍ୟୋତି ଖେଳିଗଲା।
ତେଜସ୍ୱୀ କନ୍ୟା ଜନ୍ମ ଦେଇଛନ୍ତି ମହାରାଜ।
ଏଇ ଶୁଭ ସମାଚାର ଶୁଣି ମୁଁ ଧନ୍ୟ ହେଲି। ସୁଲକ୍ଷଣା, ଏଇ ନିଅ ତୁମ ପାରିତୋଷିକ।
ଆଜ୍ଞା।
ମଙ୍ଗଳା, ତମେ ବି ନିଅ।
ଧନ୍ୟବାଦ।
ବଧେଇ ମହାରାଜ, ବଧେଇ।
ଇଏ ନିଅ, ତମେ ବି ନିଅ। ଆଜିର ଦିନ ମୋ ନିମନ୍ତେ ଅତ୍ୟନ୍ତ ହର୍ଷ ଉଲ୍ଲାସର ଦିନ।
ନାରାୟଣ ନାରାୟଣ। ଅଭିନନ୍ଦନ ରାଜନ, ଦିବ୍ୟ କନ୍ୟାର ଜନ୍ମ ଅବସରରେ ଅଭିନନ୍ଦନ।
ଦେବର୍ଷି, ଆଶ୍ଚର୍ଯ୍ୟ, ଆପଣ ଠିକ ସମୟରେ ପହଞ୍ଚିଛନ୍ତି।
ନାରାୟଣ ନାରାୟଣ। ଆଶ୍ଚର୍ଯ୍ୟ କାହିଁକି ରାଜନ?
ଦିବ୍ୟ କନ୍ୟାର ଜନ୍ମର ମୁହୂର୍ତ୍ତ ହିଁ ମୋତେ ଏଠାକୁ ଟାଣି ଆଣିଛି। କନ୍ୟା ଦର୍ଶନ ନିମନ୍ତେ ଆପଣଙ୍କ ମନ କ'ଣ ବ୍ୟଗ୍ର ହେଇ ଉଠୁନି?
ହଁ, ଅବଶ୍ୟ ଦେବର୍ଷି, ଆପଣ ବି ଆସନ୍ତୁ।
ନାରାୟଣ ନାରାୟଣ ନାରାୟଣ।
ପିତାଶ୍ରୀ, ଅଭିନନ୍ଦନ।
ଅଭିନନ୍ଦନ ପିତାଶ୍ରୀ।
ଅଭିନନ୍ଦନ।
ଅଭିନନ୍ଦନ ପିତାଶ୍ରୀ।
ଅଭିନନ୍ଦନ, ତମ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଦିନଟି ଅତ୍ୟନ୍ତ ମଙ୍ଗଳମୟ। ଯାଅ, ସମସ୍ତେ ମିଶି ମଙ୍ଗଳ ସଙ୍ଗୀତ ଗାଅ ଆଉ ବାତାବରଣକୁ ମଙ୍ଗଳମୟ କରିଦିଅ।
ଚାଲ ଚାଲ ଚାଲ।
ଦେବୀଗଣ ଆନନ୍ଦ କର, ଆନନ୍ଦ କର ଦେବୀଗଣ।
ଇଏ ନିଅ।
ପ୍ରଣାମ ମହାରାଜ।
ନାରାୟଣ ନାରାୟଣ। ଦର୍ଶନ ଲଭି ନେତ୍ର ଧନ୍ୟ ହୋଇଗଲା। ଭ୍ରାତା ଦକ୍ଷ, ଏ ତେଜସ୍ୱିନୀ କନ୍ୟାଙ୍କ ନାମକରଣ ଏଇ ମୁହୂର୍ତ୍ତରେ ହେଇଯିବା ଉଚିତ।
ନାମକରଣ ଏଇ ମୁହୂର୍ତ୍ତରେ?
ଆଜିର ଏ ଦିନ, ଏ ମୁହୂର୍ତ୍ତ ଅତ୍ୟନ୍ତ ପବିତ୍ର।
ଯାହା ଆପଣଙ୍କ ଇଚ୍ଛା ଦେବର୍ଷି।
ୟାଙ୍କ ଦର୍ଶନରେ ମନରେ ସାତ୍ତ୍ୱିକ ଭାବ ପ୍ରକଟ ହେଉଛି, ତେଣୁକରି ୟାଙ୍କ ନାମ ସତୀ ହେବା ଉଚିତ।
ସତୀ, ଧନ୍ୟବାଦ ଦେବର୍ଷି, ଆପଣ କନ୍ୟାର ଅତି ଉତ୍ତମ ନାମ ଦେଇଛନ୍ତି। ଆମର ଏ କନ୍ୟା ସତୀ ନାମରେ ହିଁ ବିଦିତ ହେବ। ମୁଁ ଏ ମୁହୂର୍ତ୍ତରେ ସମଗ୍ର ରାଜ୍ୟରେ ଘୋଷଣା କରିଦେଉଛି ଯେ ପ୍ରଜାପତି ଦକ୍ଷଙ୍କ କନ୍ୟା ସତୀ ଜନ୍ମ ନେଇଛି।
ନାରାୟଣ ନାରାୟଣ। ଦକ୍ଷ କନ୍ୟା ସତୀଙ୍କର ଜୟ ହେଉ, ଦକ୍ଷ କନ୍ୟା ସତୀଙ୍କର ଜୟ ହେଉ, ଦକ୍ଷ କନ୍ୟା ସତୀଙ୍କର ଜୟ ହେଉ।